ଅବ୍ୟକ୍ତ ମୁରଲୀ, 23 ଜାନୁଆରୀ 1980। ମୁରଲୀର ସାରାଂଶ: ପବିତ୍ରତାର ମହତ୍ତ୍ୱ। ବାପଦାଦା ନିଜର ସର୍ବମହାନ ଆତ୍ମାମାନଙ୍କୁ, ଧର୍ମ ଆତ୍ମାମାନଙ୍କୁ, ପୁଣ୍ୟ ଆତ୍ମାମାନଙ୍କୁ, ମହାନ ପବିତ୍ର ଆତ୍ମାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପରମାତ୍ମାଙ୍କର ସନ୍ତାନ ପରମ ପବିତ୍ର ସନ୍ତାନ ଅଟନ୍ତି। ପବିତ୍ରତାର ମହାନତା ଗାୟନ କରାଯାଏ। ପବିତ୍ରତାର ମାନ୍ୟତା ଅଛି। ପବିତ୍ରତା ଯୋଗୁଁ ପରମ ପୂଜ୍ୟ ଏବଂ ଗାୟନ ଯୋଗ୍ୟ ହୋଇଥାନ୍ତି। ପବିତ୍ରତା ହିଁ ଶ୍ରେଷ୍ଠ ଧର୍ମ ଅର୍ଥାତ୍ ଧାରଣା ଅଟେ। ଈଶ୍ୱରୀୟ ସେବାର ସବୁଠାରୁ ବଡ଼ ପୁଣ୍ୟ ହେଉଛି ପବିତ୍ରତାର ଦାନ ଦେବା, ପବିତ୍ର ହେବା, ପୁଣ୍ୟାତ୍ମା ହେବା। କାହିଁକି ନା କୌଣସି ଆତ୍ମାକୁ ଆତ୍ମଘାତ ମହାପାପରୁ ମୁକ୍ତ କରୁଛନ୍ତି। ଅପବିତ୍ରତା ଆତ୍ମଘାତ ଅଟେ। ପବିତ୍ରତା ଜୀବନ ଦାନ ଅଟେ। ପବିତ୍ର କରିବା ଅର୍ଥ ପୁଣ୍ୟାତ୍ମା ହେବା। ଗୀତା ଜ୍ଞାନର ବା ପରମାତ୍ମ ଜ୍ଞାନର ସାର ରୂପରେ ସ୍ଲୋଗାନରେ ପବିତ୍ରତାର ମହତ୍ତ୍ୱ ବର୍ଣ୍ଣନା କରାଯାଏ। ପବିତ୍ର ହୁଅ, ଯୋଗୀ ହୁଅ। ଏହି ସ୍ଲୋଗାନ ହିଁ ମହାନ ଆତ୍ମା ହେବାର ଆଧାର ଅଟେ। ବ୍ରାହ୍ମଣ ଜୀବନର ପୁରୁଷାର୍ଥର ନମ୍ବର ପବିତ୍ରତା ଆଧାରରେ ମିଳିଥାଏ। ଭକ୍ତିମାର୍ଗର ୟାଦଗାର ପବିତ୍ରତା ଆଧାରରେ ଚାଲିଛି। କୌଣସି ଭକ୍ତ ଆପଣଙ୍କର ୟାଦର ଚିତ୍ରକୁ ପବିତ୍ରତା ବିନା ସ୍ପର୍ଶ କରିପାରିବେ ନାହିଁ। ଯେଉଁଦିନ ବିଶେଷ ଦେବୀ ଦେବତାମାନଙ୍କର ପୂଜା ହୋଇଥାଏ, ସେହି ଦିନର ମହତ୍ତ୍ୱ ମଧ୍ୟ ସଦାକାଳର ପବିତ୍ରତା ଅଟେ। ଭକ୍ତମାନେ ଅଳ୍ପକାଳର ନିୟମ ପାଳନ କରନ୍ତି, ଯେପରି ନବରାତ୍ରି ପାଳନ କରୁଛନ୍ତି, ଜନ୍ମାଷ୍ଟମୀ ଅଥବା ଦୀପାବଳି କିମ୍ବା କୌଣସି ବିଶେଷ ଉତ୍ସବ ପାଳନ କରିବା ସମୟରେ ଅଳ୍ପକାଳ ପାଇଁ ପବିତ୍ରତା ନିୟମ ନିଶ୍ଚୟ ପାଳନ କରନ୍ତି। ଶରୀରର ପବିତ୍ରତା ହେଉ ବା ଆତ୍ମାର ନିୟମ ହେଉ, ଉଭୟ ପ୍ରକାରର ଶୁଦ୍ଧତା ଧାରଣ କରନ୍ତି। ଆପଣଙ୍କର ବିଜୟମାଳାକୁ ସ୍ମରଣ କଲେ ମଧ୍ୟ ବିଧିପୂର୍ବକ କରିବେ, କାରଣ ଆପଣ ସିଦ୍ଧି ସ୍ୱରୂପ ହେଉଛନ୍ତି। ସିଦ୍ଧି ସ୍ୱରୂପ ହେଉଛନ୍ତି। ସିଦ୍ଧି ସ୍ୱରୂପ ଆତ୍ମାମାନଙ୍କର ପୂଜା ମଧ୍ୟ ବିଧିପୂର୍ବକ ହୋଇଥାଏ। ପବିତ୍ରତାର ମହତ୍ତ୍ୱ ତ ଜାଣିଛନ୍ତି ନା? ଏଣୁ ପ୍ରଥମ ମୁଖ୍ୟ ବିଷୟ ପବିତ୍ରତା ଯାଞ୍ଚ କରାଗଲା। ପ୍ରତ୍ୟେକ ନିଜ ନିଜର ପବିତ୍ରତାର ବିଷୟ ଯାଞ୍ଚ କଲେ, ପ୍ରୋଗ୍ରାମ ଅନୁସାରେ ଆଗେଇଲେ। ମୋଟ ଫଳାଫଳ ସର୍ବାଧିକ ଅଧିକାଂଶ ସନ୍ତାନମାନଙ୍କ କର୍ମରେ ଠିକ୍ ରହିଲା। ବାଣୀରେ କର୍ମଫଳଠାରୁ 25% କମ୍ ରହିଲା। ମନସାରେ କର୍ମଣାର ଫଳଠାରୁ 50% କମ୍ ରହିଲା। ମନର ସଂକଳ୍ପ ଏବଂ ସ୍ୱପ୍ନରେ ସାମାନ୍ୟ ପାର୍ଥକ୍ୟ ରହିଲା। ସେଥିରେ ମଧ୍ୟ ଜନ୍ମ ତାରିଖ ଠାରୁ ବର୍ତ୍ତମାନ ସମୟର ଫଳ କେତେ ଜଣଙ୍କର ପୁରୁଷାର୍ଥରେ ଉତ୍ଥାନ ପତନ ହେଲା, ଦାଗ ଲାଗିଲା, ଲିଭିଗଲା। ସେଥିରେ ମଧ୍ୟ ଜନ୍ମ ତାରିଖ ଠାରୁ ବର୍ତ୍ତମାନ ସମୟର ଫଳ କେତେକଙ୍କର ପୁରୁଷାର୍ଥରେ ଉତ୍ଥାନ ପତନ ହେଲା, ଦାଗ ଲାଗିଲା, ଲିଭା ହେଲା। କେବେ ବିକାରୀ ସଂକଳ୍ପ ଜାତ ହେଲା ଏବଂ ଦୂର କଲେ। ସଂକଳ୍ପ ଜାତ ହେବା ପରେ ତାକୁ ଦୂର କରିବାରେ ଲାଗିବା ଅନେକ ସନ୍ତାନ ଥିଲେ। କିନ୍ତୁ ଏପରି କିଛି ତୀବ୍ର ପୁରୁଷାର୍ଥୀ ଦେଖିଲୁ, ଯେଉଁମାନେ ସଂସ୍କାରର ଦାଗକୁ ଏପରି ଭାବରେ ସମାପ୍ତ କରିଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଶୁଦ୍ଧ ଦେଖାଗଲେ। ଏପରିକି ସ୍ୱପ୍ନରେ ମଧ୍ୟ ସମାପ୍ତ ହୋଇଯାଇଥିଲା। ପାସ୍ ୱିଥ୍ ଅନର ହେବା ଭଳି ମହାନ ପବିତ୍ର ଆତ୍ମାମାନଙ୍କୁ ମଧ୍ୟ ଦେଖିଲୁ। ସେମାନଙ୍କର କ'ଣ କ'ଣ ବିଶେଷତା ଦେଖିଲୁ? ଯେବେଠାରୁ ବ୍ରାହ୍ମଣ ଜନ୍ମ ହୋଇଛି, ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୁଷାର୍ଥ କରିବାରେ ଆବଶ୍ୟକତା ପଡ଼ିନାହିଁ। କିନ୍ତୁ ବ୍ରାହ୍ମଣ ଜୀବନର ବିଶେଷ ଲକ୍ଷଣ ହେଉଛି ବ୍ରାହ୍ମଣ ଆତ୍ମାମାନଙ୍କର ଅନାଦି ଆଦି ସଂସ୍କାର ଅଟେ। ଏହିପରି ନ୍ୟାଚୁରାଲ ସଂସ୍କାରରେ ଏବଂ ସଂକଳ୍ପରେ ମଧ୍ୟ ଅପବିତ୍ରତା ଇମର୍ଜ ହୋଇନାହିଁ। ସଂକଳ୍ପ ଆସିବ ଏବଂ ବିଜୟୀ ହେବେ। ଏହାଠାରୁ ମଧ୍ୟ ଉଚ୍ଚ ଅବସ୍ଥା ସ୍ୱାଭାବିକ ଶୁଦ୍ଧ ସଂସ୍କାର ରୂପରେ ରଖିଛନ୍ତି। ସଂସ୍କାର ପରିବର୍ତ୍ତନ ପାଇଁ ପୁରୁଷାର୍ଥ କରିବାର ଆବଶ୍ୟକତା ପଡ଼ିନାହିଁ। ଏହିପରି ପରମପୂଜ୍ୟ ସଂସ୍କାରଯୁକ୍ତ ସନ୍ତାନମାନଙ୍କୁ ମଧ୍ୟ ଦେଖିଲୁ, କିନ୍ତୁ ଏମାନଙ୍କର ସଂଖ୍ୟା ଅଳ୍ପ ଥିଲା। ନଲେଜଫୁଲ୍ ହୋଇ ମଧ୍ୟ ଅନ୍ୟମାନଙ୍କୁ ପବିତ୍ର ହେବାର ବିଧି ଶିଖାଇ, ଅନ୍ୟମାନଙ୍କର ଦୁର୍ବଳତା ଶୁଣି ମଧ୍ୟ ସେମାନଙ୍କୁ ବାବାଙ୍କର ଶ୍ରୀମତ ଦେଇ ମଧ୍ୟ ସ୍ୱୟଂ ସଦା ଶୁଣି ଜାଣି ମଧ୍ୟ ସଦା ସ୍ୱଚ୍ଛ ରହି ଅର୍ଥାତ୍ ପବିତ୍ରତାରେ ସିଦ୍ଧି ସ୍ୱରୂପ ହୋଇଛନ୍ତି। ଏଣୁ ଏହିପରି ପରମପୂଜ୍ୟ ଆତ୍ମାମାନଙ୍କର ପୂଜନ ମଧ୍ୟ ସଦା ବିଧିପୂର୍ବକ ହେଉଛି। ଅଷ୍ଟଦେବ ରୂପରେ ପୂଜ୍ୟ ଏବଂ ଭକ୍ତମାନଙ୍କର ଇଷ୍ଟଦେବ ରୂପରେ ମଧ୍ୟ ପୂଜ୍ୟ। ଅଷ୍ଟଶକ୍ତିଗୁଡ଼ିକର ବାସ୍ତବିକ ସ୍ୱରୂପ ଅଷ୍ଟଦେବ ରୂପରେ ପ୍ରତ୍ୟକ୍ଷ ହେଉଛନ୍ତି। ବିଷୟର ଫଳାଫଳ ଶୁଣିଲେ, ଏବେ ମନ ସଂକଳ୍ପରେ ପରିବର୍ତ୍ତନ ଆଣିବା ପାଇଁ ଡବଲ ଆଟେନସନ୍ ଦିଅନ୍ତୁ। ଏପରି ଭାବନ୍ତୁ ନାହିଁ ଯେ ସମ୍ପନ୍ନ ହେବା ପର୍ଯ୍ୟନ୍ତ ଅଶୁଦ୍ଧ ସଂକଳ୍ପ ତ ଆସିବ। ନା, ଅଶୁଦ୍ଧ ସଂକଳ୍ପର ମଞ୍ଜିକୁ ଯୋଗାଗ୍ନିରେ ଜଳାଇ ଦିଅନ୍ତୁ, ଯେପରି ଅଧାକଳ୍ପ ପର୍ଯ୍ୟନ୍ତ ବୀଜ ଅଙ୍କୁରିତ ହେବ ନାହିଁ, ଅଶୁଦ୍ଧ ସଂକଳ୍ପ ଜାତ ହେବ ନାହିଁ। ସଂକଳ୍ପ ଯୋଗୁଁ ବାଣୀରେ ତାହାର ପ୍ରଭାବ ପଡ଼ିବ ନାହିଁ। କର୍ମରେ ପୁରୁଣା ସଂସ୍କାରର ପ୍ରଭାବ ପଡ଼ିବ ନାହିଁ। ଅନେକ ସମୟର ପୋଡ଼ିଯାଇଥିବା ବୀଜ ଜନ୍ମ ଜନ୍ମାନ୍ତର କିଛି ଫଳ ଦେବ ନାହିଁ। ଏହି ବିଷୟରେ ଅନ୍ତିମ ସମୟରେ ସମ୍ପୂର୍ଣ୍ଣ ହେଲେ ଚଳିବ ନାହିଁ। ଏଣୁ ଏପରି ଅଲବେଲାପନର ନିଦକୁ ଜାଣି ଜାଗି ଉଠନ୍ତୁ। ଏହି ବିଷୟରେ ଯଦି ଶୋଇପଡ଼ିଲେ ତେବେ କିଛି ପାଇପାରିବେ ନାହିଁ। ପୁଣି ଉଲ୍ଲହନା ଦେବେ ନାହିଁ ଯେ ଆମେ ଭାବିଥିଲୁ ଅନ୍ତିମ ସମୟରେ ସମ୍ପୂର୍ଣ୍ଣ ହୋଇଯିବୁ। ଅନ୍ତିମ ସମୟରେ ସମ୍ପୂର୍ଣ୍ଣ ହେବାର ଅର୍ଥକୁ ବୁଝନ୍ତୁ। ଏପରି ସଂକଳ୍ପ କେବେ ମନରେ ନ ଆସୁ ଯେ କୌଣସି ବିଷୟରେ ଦୁର୍ବଳତାକୁ ଅନ୍ତିମ ସମୟରେ ସମ୍ପୂର୍ଣ୍ଣ କରିବେ। ପୁରୁଷାର୍ଥ କରି ବ୍ରାହ୍ମଣ ଜୀବନର ଅଳଙ୍କାର ବର୍ତ୍ତମାନ ପ୍ରସ୍ତୁତ କରିବାକୁ ହେବ। ମର୍ଯ୍ୟାଦା ଏବଂ ନିୟମ ପାଳନ କରି ଅଳଙ୍କାରରେ ନଗ ଅର୍ଥାତ୍ ରତ୍ନ ଖଚିତ ମଧ୍ୟ ବର୍ତ୍ତମାନ ଲଗାଇବାକୁ ପଡ଼ିବ। ପାଲିସ ମଧ୍ୟ ବର୍ତ୍ତମାନ କରିବାକୁ ହେବ। ଶେଷରେ କେବଳ ପାଲିସ ହୋଇ ସାରିଥିବା ଅଳଙ୍କାରରେ ନିମିତ୍ତ ମାତ୍ର ହାତ ଲଗାଇବାକୁ ପଡ଼ିବ। ବାସ୍, ସେ ସମୟରେ ପାଲିସ ମଧ୍ୟ କରିପାରିବେ ନାହିଁ। କେବଳ ଅନ୍ୟ ଆତ୍ମାମାନଙ୍କର ଶ୍ରେଷ୍ଠ ସେବା ପ୍ରତି ସମୟ ମିଳିବ। ସେ ସମୟରେ ପୁରୁଷାର୍ଥୀ ସ୍ୱରୂପ ହେବ ନାହିଁ, ମାଷ୍ଟର ଦାତାର ସ୍ୱରୂପ ହେବ। ଦେବା ହିଁ ନେବା ହେବ।
ଯଦି କେବଳ ନେବା ସମାପ୍ତ ହୋଇଯିବ, ତେବେ କିପରି ପାଲିସ କରିବେ? ଯଦି ନିଜେ ନିଜର ରତ୍ନ ଲଗାଇବାରେ ଲାଗି ରହିବେ, ତେବେ ବିଶ୍ୱ କଲ୍ୟାଣକାରୀ ଭୂମିକାରେ ଅଭିନୟ କରିପାରିବେ ନାହିଁ। ଏଣୁ ବର୍ତ୍ତମାନ ମାଷ୍ଟର ରଚୟିତା ହେବାର ସଂସ୍କାର ଧାରଣ କରନ୍ତୁ। ଶିଶୁ ସୁଲଭ ଚପଳତାର ସଂସ୍କାରକୁ ସମାପ୍ତ କରନ୍ତୁ। ମାଷ୍ଟର ରଚୟିତା ହୋଇ ପ୍ରାପ୍ତ କରିଥିବା ଶକ୍ତି ଏବଂ ପ୍ରାପ୍ତ କରିଥିବା ଜ୍ଞାନ, ଗୁଣ ଏବଂ ସର୍ବଧନ ଅନ୍ୟ ଆତ୍ମାଙ୍କ ପ୍ରତି ବରଦାନୀ ରୂପରେ ଏବଂ ମହାଦାନୀ ରୂପରେ ଏବଂ ମହାଦାନୀ ହୋଇ ଦେଇ ଚାଲନ୍ତୁ। ବରଦାନୀ ଅର୍ଥାତ୍ ନିଜର ଶକ୍ତି ଦ୍ୱାରା ବାୟୁମଣ୍ଡଳ ଏବଂ ଭାଇବ୍ରେସନର ପ୍ରଭାବଠାରୁ ଆତ୍ମାମାନଙ୍କୁ ପରିବର୍ତ୍ତନ କରିବା। ମହାଦାନୀ ଅର୍ଥାତ୍ ବିଲକୁଲ ନିର୍ବଳ, ନିରାଶ, ଅସମର୍ଥ ଆତ୍ମାଙ୍କୁ ଅଧିକ ବଳ ଦେଇ ରୁହାନି ରହମଦିଲ ହେବା। ମାୟା ଉପରେ ମଧ୍ୟ ରହମଦିଲ ହେବାକୁ ପଡ଼ିବ। କେହି ଭୁଲ କାମ କରୁଛନ୍ତି ଏବଂ ଆପଣ ଦୟା କରୁଛନ୍ତି, ତେବେ ଏହା ମାୟା ପ୍ରତି ଦୟା କରିବା ହେଲା। ଏହିପରି ସମୟରେ ଲଭଫୁଲ ଅର୍ଥାତ୍ ନିୟମଯୁକ୍ତ ହେବାକୁ ପଡ଼ିବ। ଭିତରେ ମୋହ ରହିଥିବ, କିନ୍ତୁ ଭାବୁଥିବେ ଦୟା କରୁଛି। ଏହାକୁ ମାୟା ପ୍ରତି ଦୟା କରିବା କୁହାଯାଏ। ଏହିପରି ଦୟାବାନ ହେଲେ ଚଳିବ ନାହିଁ। ଏଣୁ କୁହାଗଲା, ରୁହାନି ରହମଦିଲ ହେବାକୁ ପଡ଼ିବ, ନଚେତ୍ ଦୟା ଶବ୍ଦର ଅନୁଚିତ ଲାଭ ନେବାରେ ଲାଗିଯିବେ। ମହାଦାନୀ ଅର୍ଥାତ୍ ସମ୍ପୂର୍ଣ୍ଣ ନିରାଶ ଆତ୍ମାମାନଙ୍କ ମନରେ ଆଶାର ସଞ୍ଚାର କରିବା, ନିଜର ଶକ୍ତିର ଆଧାରରେ ତାଙ୍କୁ ସହଯୋଗ ଦେବା ଅର୍ଥାତ୍ ମହାଦାନ ଦେବା। ଏହା ପ୍ରଜା ପ୍ରତି କର୍ତ୍ତବ୍ୟ ଅଟେ। ଉତ୍ତରାଧିକାରୀ ଆତ୍ମାଙ୍କ ପ୍ରତି ମହାଦାନୀ ହୋଇପାରିବେ ନାହିଁ। ସର୍ବଦା ଗରିବମାନଙ୍କୁ ଦାନ ଦିଆଯାଏ, ନିରାଶ୍ରୟକୁ ଆଶ୍ରୟ ଦିଆଯାଏ। ତେଣୁ ପ୍ରଜାଙ୍କ ପ୍ରତି ମହାଦାନୀ ଏବଂ ଶେଷରେ ଭକ୍ତ ଆତ୍ମାମାନଙ୍କ ପ୍ରତି ମହାଦାନୀ। ପରସ୍ପର ମଧ୍ୟରେ ପରସ୍ପର ପ୍ରତି ବ୍ରାହ୍ମଣ ମହାଦାନୀ ହୋଇପାରିବେ ନାହିଁ। ସେମାନେ ପରସ୍ପର ମଧ୍ୟରେ ସହଯୋଗୀ ସାଥୀ ଅଟନ୍ତି, ଭାଇ ଭାଇ ଅଟନ୍ତି। ହମସରିକ ବା ସମାସ୍କନ୍ଦ ପୁରୁଷାର୍ଥୀ ଅଟନ୍ତି। ସେମାନଙ୍କୁ ସହଯୋଗ ଦିଅନ୍ତୁ, ଦାନ ଦେଇପାରିବେ ନାହିଁ, ବୁଝିଲେ? ଏଣୁ ଏପରି ସଂକଳ୍ପକୁ ମଧ୍ୟ ସମାପ୍ତ କରିଦିଅନ୍ତୁ। କେବେ କରିବୁ, ଏହି କେବେ ଶବ୍ଦ ସମାପ୍ତ କରନ୍ତୁ। ତୀବ୍ର ପୁରୁଷାର୍ଥୀ କେବେ ଶବ୍ଦ ନ କହି ଏବେ ଶବ୍ଦ କୁହନ୍ତୁ। ତେଣୁ ସଦା ତୀବ୍ର ପୁରୁଷାର୍ଥୀ ହୁଅନ୍ତୁ। ଏହିପରି ସଦା ବିଶ୍ୱ କଲ୍ୟାଣକାରୀ ମହାନ ପବିତ୍ର ଆତ୍ମାମାନଙ୍କୁ ସଂକଳ୍ପ ଏବଂ ସ୍ୱପ୍ନରେ ମଧ୍ୟ ଅପବିତ୍ରତା ଠାରୁ ଦୂରରେ ରହୁଥିବା ଏହିପରି ପରମ ପୂଜ୍ୟ, ବର୍ତ୍ତମାନ ମଧ୍ୟ ମାନନୀୟ ଗାୟନଯୋଗ୍ୟ କର୍ମଯୋଗୀ, ସଦା ସ୍ୱସଂକଳ୍ପ ଏବଂ ସ୍ୱରୂପ ଦ୍ୱାରା ସେବାଧାରୀ ଏହିପରି ପୁଣ୍ୟାତ୍ମାମାନଙ୍କୁ, ବରଦାନୀ ମହାଦାନୀ ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଅବ୍ୟକ୍ତ ବାପଦାଦାଙ୍କର ମହାବାକ୍ୟ ବିଭିନ୍ନ ଗ୍ରୁପମାନଙ୍କୁ। ସମସ୍ତେ ଏଭରେଡ଼ି ଏବଂ ଅଲରାଉଣ୍ଡର ଅଟନ୍ତି। ଏଭରେଡ଼ି ଅର୍ଥାତ୍ ଆଦେଶ ମିଳିଲା ଏବଂ ଆଜ୍ଞା ହଁ କଲେ। କ'ଣ କରିବ, କିପରି କରିବି, ନା କ'ଣ ହେବେ, କିପରି ହେବ, ଚଳିପାରିବୁ ବା ନାହିଁ, ଏହିପରି ସଂକଳ୍ପ ଜାତ ହେଲେ ଏଭରେଡ଼ି କୁହାଯିବ ନାହିଁ। ତୀବ୍ର ପୁରୁଷାର୍ଥୀମାନଙ୍କର ବିଶେଷତା ହେଉଛି ଏଭରେଡ଼ି ଏବଂ ଅଲରାଉଣ୍ଡର। ମନସା ସେବାର ସୁଯୋଗ ମିଳୁ ବା ବାଣୀର ସେବାର ସୁଯୋଗ ମିଳୁ, ବା କର୍ମଣା ସେବାର ସୁଯୋଗ ମିଳୁ, କିନ୍ତୁ ପ୍ରତ୍ୟେକ ବିଷୟରେ ପ୍ରଥମ ନମ୍ବର ହେବେ। ଏପରି ନ ହେଉ ଯେ ବାଣୀରେ ପ୍ରଥମ ନମ୍ବର, କର୍ମଣାରେ ଦ୍ୱିତୀୟ ନମ୍ବର ଏବଂ ମନସା ସେବାରେ ତୃତୀୟ ନମ୍ବର ହେବେ। ଯେପରି ସ୍ନେହର ସହିତ ବାଣୀର ସେବା କରୁଛନ୍ତି, ସେହି ପରିମାଣରେ ମନସା ସେବା ମଧ୍ୟ କରିବା ଆବଶ୍ୟକ। ମନସା ସେବାର ଅଭ୍ୟାସ ବଢ଼ାନ୍ତୁ। ବାଣୀର ସେବା ତ 7 ଦିନ କୋର୍ସ କରିଥିବା ପ୍ରବୃତ୍ତିରେ ଥିବା ଆତ୍ମାମାନେ ମଧ୍ୟ କରିପାରିବେ। ଆପଣମାନଙ୍କର କାର୍ଯ୍ୟ ହେଉଛି ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବା। ନିଜର ସ୍ଥାନର, ସହରର, ଭାରତର ଏବଂ ବିଶ୍ୱର ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବା। ଯାଞ୍ଚ କରନ୍ତୁ, ମନସା ସେବାରେ ସଫଳତା ମିଳୁଛି? ଯଦି ମନସା ସେବାରେ ସଫଳତା ମିଳିବ, ତେବେ ସ୍ୱୟଂ ଏବଂ ସେବାକେନ୍ଦ୍ର ସଦା ନିର୍ବିଘ୍ନ ଏବଂ ଚଢ଼ତି କଳାରେ ରହିବେ। ଚଢ଼ତି କଳାର ଅର୍ଥ ଏହା ନୁହେଁ ଯେ ସଂଖ୍ୟା ବୃଦ୍ଧି ପାଇବ। ସଂଖ୍ୟାରେ ମଧ୍ୟ ଚଢ଼ତି କଳା, ଗୁଣାତ୍ମକ ସଂଖ୍ୟାରେ ଏବଂ ବାୟୁମଣ୍ଡଳ ତଥା ସ୍ୱୟଂ ଏବଂ ସାଥୀ ସବୁ ବିଷୟରେ ଚଢ଼ତି କଳା ହେବ। ଚଢ଼ତି କଳା ଗୁଣାତ୍ମକ ସଂଖ୍ୟାରେ ଏବଂ ବାୟୁମଣ୍ଡଳ ତଥା ସ୍ୱୟଂ ଏବଂ ସାଥୀ ସବୁ ବିଷୟରେ ଚଢ଼ତି କଳା ହେବ। ଏହାକୁ କୁହାଯାଏ ଚଢ଼ତି କଳା। ଏହିପରି ଅନୁଭବ କରୁଛନ୍ତି, ଅମୃତବେଳା ଶକ୍ତିଶାଳୀ ଅଟେ। ଏପରି ନୁହେଁ ତ ଅମୃତବେଳାରେ ଅଲବେଲାପନ ଯୋଗୁଁ ବିଘ୍ନ ଆସୁଛି। ଅମୃତବେଳା ଏପରି ଶକ୍ତିଶାଳୀ ହେଉ ଯେପରି ବିଶ୍ୱକୁ ଲାଇଟ୍ ଏବଂ ମାଇଟ୍ର ବରଦାନ ଦେବେ। ଅମୃତବେଳାର ୟାଦ ଦ୍ୱାରା ଆପଣ ନିଜେ ନିଜ ପ୍ରତି ସନ୍ତୁଷ୍ଟ ଅଟନ୍ତି। ମୁଖ୍ୟ ବିଷୟ ହେଉଛି ୟାଦ। ବାପଦାଦା ଯେତେବେଳେ ଅମୃତବେଳାରେ ଚକ୍ର ଲଗାନ୍ତି, ସେତେବେଳେ ଶକ୍ତିଶାଳୀ ସଂକଳ୍ପର ବାୟୁମଣ୍ଡଳ କମ୍ ଥିବାର ଅନୁଭବ କରନ୍ତି। ନେମିନାଥ ଅର୍ଥାତ୍ ନାମମାତ୍ର ପରି ହେଲା ନା? ଯଦି ଅନୁଭବ କରିବେ, ତେବେ ନିଜର ଲଗନରେ ବସିବେ। ଯେଉଁ ବିଷୟରେ ଅନୁଭବ ହେଉଛି, ଇଚ୍ଛା ନ କଲେ ମଧ୍ୟ ସେହି ବିଷୟ ଅନ୍ୟକୁ ଆକର୍ଷିତ କରିବ। ଯେପରି ବାଣୀର ସେବା ଦ୍ୱାରା ଖୁସି ଅନୁଭବ ହୋଇଥାଏ, ତେଣୁ ଇଚ୍ଛା ନଥିଲେ ମଧ୍ୟ ସେହି ସେବା ପ୍ରତି ଆକର୍ଷିତ ହୋଇଥାନ୍ତି। ସେହିପରି ଅମୃତବେଳାକୁ ଶକ୍ତିଶାଳୀ କରନ୍ତୁ। ଏହାଦ୍ୱାରା ମନସା ସେବାର ଅନୁଭବ ବଢ଼ାଇ ପାରିବ। ଅନ୍ତିମ ସମୟରେ ବାଣୀର ସେବାର ସୁଯୋଗ ମିଳିବ ନାହିଁ। ମନସା ସେବା ଦ୍ୱାରା ସାର୍ଟିଫିକେଟ୍ ମିଳିବ, କାହିଁକି ନା ଏତେ ଲମ୍ବା ଧାଡ଼ି ଲାଗିବ ଯେ କଥା କହିପାରିବେ ନାହିଁ। ଯେପରି ବର୍ତ୍ତମାନ ମେଳା କଲେ ଭିଡ଼ ହେଲେ କ'ଣ କରୁଛନ୍ତି? ଶାନ୍ତିର ସହିତ ସେମାନଙ୍କୁ ଶୁଭ ଭାବନା, ଶୁଭ କାମନା ଦ୍ୱାରା ଦୃଷ୍ଟି ଦେଉଛନ୍ତି ନା? ତେଣୁ ଅନ୍ତିମ ସମୟରେ ମଧ୍ୟ ଯେତେବେଳେ ପ୍ରଭାବ ପଡ଼ିବ, ତେବେ କ'ଣ ହେବ? ବର୍ତ୍ତମାନ ତ ସ୍ଥୂଳ ଲାଇଟ୍ର ପ୍ରଭାବ ଯୋଗୁଁ ଆସୁଛନ୍ତି, ସେତେବେଳେ ଆପଣ ଆତ୍ମାରେ ଲାଇଟ୍ର ପ୍ରଭାବ ପଡ଼ିବ। ସେ ସମୟରେ ମନସା ସେବା କରିପାରିବେ? ନଜର ଦ୍ୱାରା ନିହାଲ କରିବାକୁ ପଡ଼ିବ। ନିଜର ବୃତ୍ତି ଦ୍ୱାରା ସେମାନଙ୍କର ବୃତ୍ତି ପରିବର୍ତ୍ତନ କରିବାକୁ ହେବ। ନିଜର ସ୍ମୃତି ଦ୍ୱାରା ସେମାନଙ୍କୁ ସମର୍ଥ କରିବାକୁ ହେବ। ସେତେବେଳେ ଆପଣ ଭାଷଣ କରିବେ କି? ତେଣୁ ମନସା ସେବାର ଅଭ୍ୟାସ ଅତି ଆବଶ୍ୟକ। ଅନୁଭବୀ ମୂରତ ହୋଇଯାଆନ୍ତୁ। ଯାହା ଅନ୍ୟମାନଙ୍କୁ କହିବେ, ତାହା ନିଜର ଅନୁଭବ ଆଧାରରେ କୁହନ୍ତୁ। ବୁଝିଲେ? ମନସା ସେବା ବଢ଼ାନ୍ତୁ। ବର୍ତ୍ତମାନ ନିର୍ବିଘ୍ନ ବାୟୁମଣ୍ଡଳ ଗଢ଼ନ୍ତୁ, ଯେଉଁଥିରେ କୌଣସି ଆତ୍ମା ବିଘ୍ନରୂପ ହେବାର ସାହସ କରିପାରିବେ ନାହିଁ। ବିଘ୍ନ ଆସିଲା, ଦୂର କଲେ, ଏହା ମଧ୍ୟ ସମୟ ନଷ୍ଟ ହେଲା।
ବର୍ତ୍ତମାନ କିଲ୍ଲା ଅର୍ଥାତ୍ ଦୁର୍ଗକୁ ମଜବୁତ କରନ୍ତୁ। ପରସ୍ପର ମଧ୍ୟରେ ସ୍ନେହୀ ସହଯୋଗୀ ହୋଇ ଚଳନ୍ତୁ, ତେବେ ସମସ୍ତେ ଫଲୋ କରିବେ। ସ୍ୱୟଂ ଯାହା କରିବେ ସେହିପରି ସମସ୍ତେ ଫଲୋ କରିବେ। ସମସ୍ତେ ଅଙ୍ଗଦ ପରି ଅଚଳ ଅଡୁଳ ରହୁଛନ୍ତି ନା? ରାବଣ ରାଜ୍ୟରେ କୌଣସି ପରିସ୍ଥିତି ବା ବ୍ୟକ୍ତି ସାମାନ୍ୟ ମାତ୍ର ସଂକଳ୍ପରେ ମଧ୍ୟ ହଲାଇ ପାରିବେ ନାହିଁ। ନଖକୁ ମଧ୍ୟ ହଲାଇ ପାରିବେ ନାହିଁ। ସଂକଳ୍ପରେ ହଲଚଲ ହେବା ଅର୍ଥାତ୍ ନଖକୁ ହଲାଇବା। ସଂକଳ୍ପ ରୂପରେ ମଧ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ହଲାଇ ପାରିବେ ନାହିଁ। କେବେ କେବେ କୌଣସି ସମ୍ବନ୍ଧୀ ବା ଦୈବୀ ପରିବାରର ଆତ୍ମା ଏହିପରି ନିମିତ୍ତ ହୋଇଯାଆନ୍ତି ଯେ ବିଘ୍ନ ରୂପ ହୋଇଯାଉଛନ୍ତି। କିନ୍ତୁ ଅଙ୍ଗଦ ପରି ସଦା ଅଟଳ ରହିବା ବ୍ୟକ୍ତି ନଲେଜଫୁଲ ହୋଇଥିବା ଯୋଗୁଁ ବିଘ୍ନକୁ ଏବଂ ପରିସ୍ଥିତିକୁ ପାର କରିବା ଜାଣିଛି ଯେ ବିଘ୍ନ କାହିଁକି ଆସିଲା। ବିଘ୍ନ ହଲଚଲ ବା ହରାଇବା ପାଇଁ ଆସିନାହିଁ, କିନ୍ତୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆସିଛି। ସେ ସଂଶୟରେ ପଡ଼ିବେ ନାହିଁ। ଯେପରି ପରୀକ୍ଷା ଗୃହରେ ପ୍ରଶ୍ନପତ୍ର ପାଇଲେ ପାଠ ପଢ଼ି ନଥିବା ଛାତ୍ରମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ପାଠ ପଢ଼ିଥିବା ଛାତ୍ର ପ୍ରଶ୍ନ ଦେଖି ଖୁସି ହୁଅନ୍ତି, କାହିଁକି ନା ବୁଦ୍ଧିରେ ରୁହେ ଯେ ଏ ପରୀକ୍ଷା ଦେଇ ସେ ଉପର ଶ୍ରେଣୀକୁ ଯିବେ, ତାଙ୍କୁ କଷ୍ଟ ଲାଗେ ନାହିଁ। ଦୁର୍ବଳ ଛାତ୍ର ପ୍ରଶ୍ନକୁ ହିଁ ପଢ଼ିବାରେ ଲାଗିଥିବେ, ଏହିପରି ପ୍ରଶ୍ନ କାହିଁକି ପଡ଼ିଲା, କିଏ ଏହିଭଳି ପ୍ରଶ୍ନ ତିଆରି କଲା, କାହିଁକି ଏପରି କଲା। ସେହିପରି ଏଠାରେ ମଧ୍ୟ କୌଣସି ନିମିତ୍ତ ଆତ୍ମା ପରୀକ୍ଷା ରୂପରେ ଆସିଲେ ମନରେ ପ୍ରଶ୍ନ ଉଠିବା ଉଚିତ ନୁହେଁ ଯେ କାହିଁକି ଏପରି କରୁଛି। ଏପରି କରିବା ଉଚିତ ନୁହେଁ। ଯାହା କିଛି ହେଲା ଭଲ ହେଲା, ଭଲ କଥାକୁ ଗ୍ରହଣ କରନ୍ତୁ। ଯେପରି ହଂସ ମୋତି ଗ୍ରହଣ କରେ, ମାଟି ପଥରକୁ ଅଲଗା କରିଦିଏ, ଦୁଧ ଏବଂ ପାଣିକୁ ଅଲଗା କରିଦିଏ, ଦୁଧ ପିଏ, ପାଣିକୁ ଛାଡ଼ିଦିଏ। ସେହିପରି କୌଣସି ବିଷୟ ପରୀକ୍ଷା ରୂପରେ ସମ୍ମୁଖକୁ ଆସିଲେ ପାଣି ମନେକରି ଛାଡ଼ି ଦିଅନ୍ତୁ। କିଏ ମିଶାଇଲା, କିଏ ଦେଲା, ଏହିପରି ଭାବିଲେ ମଧ୍ୟ ସମୟ ନଷ୍ଟ ହେବ। ଯଦି କାହିଁକି କ'ଣ କରୁ କରୁ ପରୀକ୍ଷାର ଅନ୍ତିମ ସମୟ ପାରି ହୋଇଯିବେ, ତେବେ ଫେଲ୍ ହୋଇଯିବେ। ନଷ୍ଟ ହେଲା ଅର୍ଥାତ୍ ଫେଲ୍ ହେଲେ। କାହିଁକି କ'ଣରେ ସମୟ ବିତିଗଲା ଅର୍ଥାତ୍ ଫେଲ୍ ହେବେ। କୌଣସି ବିଷୟ ଫିଲ୍ କଲେ ବା ମନକୁ ଛୁଇଁଲେ ଫେଲ୍ ହୋଇଯିବେ। ମାୟା ସିଂହ ରୂପରେ ଆସିଲେ ମଧ୍ୟ ଆପଣ ଯୋଗର ଅଗ୍ନି ଜଳାଇ ରଖନ୍ତୁ। ଅଗ୍ନି ସମ୍ମୁଖରେ କୌଣସି ଭୟଙ୍କର ସିଂହ ପରି ବସ୍ତୁ ଆଘାତ କରିପାରିବେ ନାହିଁ। ଯୋଗାଗ୍ନି ସର୍ବଦା ଜଳି ରହିଲେ ମାୟା କୌଣସି ରୂପରେ ମଧ୍ୟ ଆସିପାରିବେ ନାହିଁ। ସମସ୍ତ ବିଘ୍ନ ସମାପ୍ତ ହୋଇଯିବ। ଆଚ୍ଛା, ବରଦାନ: ବେହେଦର ଦୃଷ୍ଟି, ବୃତ୍ତି ଏବଂ ସ୍ଥିତି ଦ୍ୱାରା ସମସ୍ତଙ୍କର ପ୍ରିୟ ହୋଇ ଡବଲ ଲାଇଟ୍ ଫରିସ୍ତା ଭବ। ବିସ୍ତାର: ଫରିସ୍ତା ସମସ୍ତଙ୍କର ପ୍ରିୟ ଅଟନ୍ତି, କାହିଁକି ନା ଫରିସ୍ତା ସମସ୍ତଙ୍କର ଅଟନ୍ତି, ଜଣେ ବା ଦୁଇ ଜଣଙ୍କର ନୁହନ୍ତି। ବେହେଦର ଦୃଷ୍ଟି, ବୃତ୍ତି ଏବଂ ବେହେଦର ସ୍ଥିତିବାଲା ଫରିସ୍ତା ସର୍ବ ଆତ୍ମାମାନଙ୍କ ପ୍ରତି ପରମାତ୍ମା ସନ୍ଦେଶ ବାହକ ଅଟନ୍ତି। ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍ ସମସ୍ତଙ୍କର ରିସ୍ତା ବା ସମ୍ବନ୍ଧ ଏକ ବାବାଙ୍କ ସହିତ ଯୋଡ଼ୁଥିବା ଦେହ ଏବଂ ଦେହର ସମ୍ବନ୍ଧରୁ ନ୍ୟାରା ସ୍ୱୟଂକୁ ଏବଂ ସମସ୍ତଙ୍କୁ ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ବାପ ସମାନ କରିଥାନ୍ତି। ସର୍ବପ୍ରତି କଲ୍ୟାଣକାରୀ ଏହିପରି ଫରିସ୍ତା ସମସ୍ତଙ୍କର ପ୍ୟାରା ଅଟନ୍ତି। ସ୍ଲୋଗାନ: ପ୍ରତ୍ୟେକ ସେକେଣ୍ଡ ପ୍ରତ୍ୟେକ ଶ୍ୱାସ, ପ୍ରତ୍ୟେକ ସମ୍ପତ୍ତିକୁ ସଫଳ କରୁଥିବା ଆତ୍ମା ହିଁ ସଫଳତା ମୂରତ ହୋଇଥାନ୍ତି। ଓମ୍ ଶାନ୍ତି। ସ୍ୱମାନ, ମୁଁ ମହାନ ପବିତ୍ର ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ପବିତ୍ରତା ହିଁ ଶ୍ରେଷ୍ଠ ଧର୍ମ ଅର୍ଥାତ୍ ଧାରଣା ଅଟେ। ଈଶ୍ୱରୀୟ ସେବାର ସବୁଠାରୁ ବଡ଼ ପୁଣ୍ୟ ହେଉଛି ପବିତ୍ରତାର ଦାନ ଦେବା। ଦ୍ୱିତୀୟ ନମ୍ବର, ଅପବିତ୍ରତା ଆତ୍ମଘାତ ଅଟେ। ପବିତ୍ରତା ଜୀବନ ଦାନ ଅଟେ। ପବିତ୍ର କରିବା ଅର୍ଥ ପୁଣ୍ୟ ଆତ୍ମା ହେବା। ତୃତୀୟ ନମ୍ବର, ମହାଦାନୀ ଅର୍ଥାତ୍ ସମ୍ପୂର୍ଣ୍ଣ ନିରାଶ ଆତ୍ମାମାନଙ୍କ ମନରେ ଆଶାର ସଞ୍ଚାର କରିବା, ନିଜର ଶକ୍ତି ଆଧାରରେ ତାଙ୍କୁ ସହଯୋଗ ଦେବା। ଓମ୍ ଶାନ୍ତି।
ଖୋଜି ଖୋଜି ବତୀ ଘର ଜୀବନ ସରେ।